ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି 2024ରେ ଆସୁଥିବା ଇଲେକ୍ସନରେ କିଏ ଜିତିବ? କିଏ କହୁଛି ବିଜେଡ଼ି ଜିତିବ ତ କିଏ କହୁଛି ବିଜେପି ଜିତିବ, କିନ୍ତୁ ମାଳିକାରେ ଏହା ଆଗରେ ଲେଖା ହୋଇଛି। ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାଳିକା ବଚନ ଅନୁସାରେ ଦିବ୍ୟସିଂହ ଦେବ 2024ରୁ 2025 ମଧ୍ୟରେ ଓଡ଼ିଶାର ଶାସନଭାର ଗ୍ରହଣ କରିବେ। ଆହୁରି ମଧ୍ୟ ଏଥିରେ କୁହାଯାଇଛି ଯେ ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ ଯହିଁ 54 ଭାଗ। ଏଠାରେ 54 ଭାଗର ଅର୍ଥ ହେଉଛି ଦିବ୍ୟସିଂହ ଦେବଙ୍କ ଶାସନର 54 ଅଙ୍କ, ଅର୍ଥାତ୍ 2024ରୁ 2025 ମସିହା, ଏବଂ ଏହି ସମୟରେ ପ୍ରଭୁଙ୍କୁ 50 ବର୍ଷ ହୋଇଥିବ। ଏଥିରେ ପୁଣି କୁହାଯାଇଛି ଯେ ଗିରିଙ୍କି ରାଜୁତି ଆଉ ଦିବ୍ୟସିଂହ ରାଜା ତାର ଦିଅଙ୍କେ ସଦା ନବୀନ୍ଦ୍ର ଯେ ଖୋଜା। ଏହି ବର୍ଣ୍ଣନା ଅନୁସାରେ 2024ରୁ 25 ମଧ୍ୟରେ ରାଜା ଦିବ୍ୟସିଂହ ଦେବ ଓଡ଼ିଶାକୁ ଶାସନ କରିବେ। ଏଠାରେ ନବୀନ୍ଦ୍ରର ଅର୍ଥ ନବୀନ ପଟ୍ଟନାୟକ। ମାଳିକାରେ ଅଛି, ବହୁତ ବର୍ଷ ହେବ ଲୋକମାନଙ୍କ ଉପରେ ବହୁତ ଅନ୍ୟାୟ ହେଉଛି, ସେଥିପାଇଁ ଭଗବାନ କଳ୍କୀ ରୂପ ନେଇ ଲୋକଙ୍କୁ ସାହାଯ୍ୟ କରିବେ। ଆପଣମାନେ ମଧ୍ୟ ଜାଣିଥିବେ, ଏବେ ଲୋକମାନେ ବହୁତ ହିଂସ୍ର ହୋଇଗଲେଣି। ସେମାନେ ନିଜ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ବାପ ପୁଅ ଏକାଠି ମଦ ପିଉଛନ୍ତି, ନାରୀମାନଙ୍କ ଉପରେ ଅନ୍ୟାୟ ହେଉଛି, ଜଗନ୍ନାଥଙ୍କ ମନ୍ଦିର ଭଙ୍ଗା ହେଉଛି। ଏବେ ଆଗକୁ ବହୁତ ଭୟଙ୍କର ସଂକେତ ଦେଖିବାକୁ ମିଳିବ। ଲୋକମାନଙ୍କୁ ଭଲ ବାଟରେ ଆଣିବାକୁ ଯାଇ ଭଗବାନ ବହୁତ ଶୀଘ୍ର କଳ୍କୀ ରୂପ ନେବାକୁ ଯାଉଛନ୍ତି। ସେଥିପାଇଁ ଯାହା ବି ଖରାପ କାମ କରୁଛନ୍ତି ସୁଧୁରି ଯାଆନ୍ତୁ, ସନାତନ ଧର୍ମକୁ ଆପଣାନ୍ତୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଆଗକୁ ବହୁତ ଜଲ୍ଦି ସରକାର ବଦଳିବାକୁ ଯାଉଛି। ଲୋକମାନଙ୍କ ଉପରେ ବହୁତ ଅନ୍ୟାୟ ହେବାରୁ ଖୁବ୍ ଶୀଘ୍ର ସରକାର ବଦଳିଯିବ। ଆପଣ ଓଡ଼ିଶାରେ କାହାକୁ ଚାହୁଁଛନ୍ତି, ବିଜେପି ନା ବିଜେଡ଼ି? କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।